ଆଜ୍ଞା ନମସ୍କାର। ଆଜି ଗୋଟେ ଆପଣଙ୍କ ପାଇଁ ନେଇକି ଆସିଛି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯୋଉଟା କି ଆପଣ ବି ଦେଖିଲେ କହିବେ ଆମ ଓଡ଼ିଶାରେ ଏମିତି ବି ହୁଏ। ଆଗେ ଏ ଭିଡ଼ିଓ ଉପରେ ନଜର ରଖନ୍ତୁ, ତାପରେ ଆମେ ଆଗକୁ ବଢିବା।
ରାତି ସାରା ମଶା ଖେଦି ଖେଦି 10ଟା ରାତି ପାହି ଦେଇଛି।
ଏ ମହିଳାକୁ ଆପଣ ଭଲସେ ଚିହ୍ନିଥିବେ ଏବଂ ଦେଖିଥିବେ, କାରଣ କିଛି ଦିନ ତଳେ ୟୁଟ୍ୟୁବରେ ଆଙ୍କର ବହୁତ ସାରା ଭିଡ଼ିଓ ଭାଇରାଲ ହଉଥିଲା। କିନ୍ତୁ ଏବେ ତାଙ୍କର କୌଣସି ଭିଡ଼ିଓ ଆସୁନାହିଁ। କଣ ପାଇଁ ଜାଣନ୍ତି? ଦେଖନ୍ତୁ ଏ ଫଟୋଟିକୁ ଭଲ ଭାବରେ। ଏ ଫଟୋରେ କଣ ଲେଖା ହେଇଛି? ଗୋଟେ ରାଜନୈତିକ ଦଳର ଚାପ ଯୋଗୁଁ ଭିଡ଼ିଓ ଆସିପାରୁନାହିଁ, ତେଣୁ ମତେ କ୍ଷମା କରିଦେବେ। ତାପରେ ମୁଁ ତାଙ୍କର ୟୁଟ୍ୟୁବ ଚ୍ୟାନେଲ ହ୍ୟାଣ୍ଡେଲକୁ ଯାଏ, ଭଲସେ ଲକ୍ଷ୍ୟ କରେ। ତାଙ୍କ ୟୁଟ୍ୟୁବ ଚ୍ୟାନେଲ ଗୋଟେ ଭିଡ଼ିଓ ଥିଲା, ଯୋଉ ଭିଡ଼ିଓରେ ତାଙ୍କ ଜୀବନ ଶୈଳୀରେ କେତେ ସଂଘର୍ଷ କରିଛନ୍ତି ଆଉ ତାଙ୍କ ଜୀବନ ପ୍ରତି କେତେ ବିପଦ ଅଛି, ସେ ବିଷୟରେ କିଛି କହିଥିଲେ। ଚାଲନ୍ତୁ, ସେ ଭିଡ଼ିଓ ଉପରେ ଟିକେ ନଜର କରିବା।
ସେଇ 10 ଦିନ ଭିତରେ କ'ଣ ହେଇଥିଲା, କ'ଣ ନାହିଁ, ସେ ବିଷୟରେ ମୁଁ କହିବାକୁ ଯାଉଛି। ତ ପ୍ଲିଜ୍ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଶୁଣନ୍ତୁ।
ଏ ମହିଳାଙ୍କ ପାଇଁ ସେ 10 ଦିନ ଦିନ ନଥିଲା, କେବଳ କାଳରାତ୍ରି ଥିଲା।
ମୋ ବାପ ଘରକୁ ଯିବା ପାଇଁ ସକାଳେ ଗୋଟାଏ ବଡ଼ ବ୍ୟାଗରେ ମୋ ଲୁଗାପଟା ସହିତ ଛୁଆମାନଙ୍କର ଯେଉଁ ସାର୍ଟ ପ୍ୟାଣ୍ଟ ସେସବୁ ଭର୍ତ୍ତି କରି ରେଡ଼ି କରିଥିଲି।
ସେଦିନ ସେ ମହିଳା ଜଣକ ବହୁତ ଖୁସି ଥିଲେ, କାରଣ ସେ ତାଙ୍କର ବାପ ଘରକୁ ଯିବା ପାଇଁ। ଆଉ ସେଦିନ ସକାଳୁ ସକାଳୁ ବ୍ୟାଗରେ ତାଙ୍କର ଲୁଗାପଟା ପୁରେଇ ବାହାରି ପଡ଼ିଥିଲେ ତାଙ୍କ ବାପ ଘରକୁ। ଆଉ ତାପରେ କଣ ଘଟିଲା, ତାଙ୍କ ମୁହଁରୁ ଶୁଣନ୍ତୁ।
ଭାବିଥିଲି ସକାଳେ ତ ଯାଇ ହେବନି, ବହୁତ ଶୀତ ହେଉଛି। 9ଟା ବେଳେ ଯେଉଁ ବାରିପଦା ଟ୍ରେନ୍ଟା ଯାଏ, 9ଟା ବେଳେ ଯେଉଁ ରୂପସା ପଟୁ ବାରିପଦା ଯାଏ, ସେଇ ଟ୍ରେନ୍ରେ ଯିବି ବୋଲି ବାହାରିଥିଲି। କିନ୍ତୁ ଭାଗ୍ୟର ଇଚ୍ଛା ବୋଧେ ଅଲଗା ଥିଲା। ଆମ ଘରେ 3 ଜଣ ମିଶିକି ଗୋଟେ ଭାଟି ଚଲାଉଛନ୍ତି।
ଶୁଣିଲେ ତ ଆପଣ, ତାଙ୍କ ଘର ପାଖରେ ଗୋଟେ ମଦ ଭାଟି ତିଆରି ହେଇଥିଲା, ଯୋଉ ମଦ ଭାଟିକି 3 ଜଣ ଲୋକ ଚଲାଉଥିଲେ। ଏବଂ ସେ ମଦ ଭାଟିରେ ଏ ମହିଳା ଜଣକ ହଉ କି ତାଙ୍କ ସ୍ୱାମୀ ହଉ କି ତାଙ୍କ ପରିବାର କୌଣସି ଲୋକ ହଉ, ସେଥିରେ ସାମିଲ ନଥିଲେ। ହେଲେ ଯେହେତୁ ତାଙ୍କ ଘର ପାଖରେ ସେ ମଦ ଭାଟିଟା ଥିଲା, ଏ ମହିଳା ଜଣକ ଘରେ 2ଟା ଜାର ରହିଯାଇଥିଲା। ଏବଂ ତାପରେ କଣ ଘଟିଲା, ଆପଣ ଭଲସେ ଶୁଣନ୍ତୁ।
କେଉଁଠୁ କେଜାଣି ଅବକାରୀ ବାଲା, ଅବକାରୀ ଡିପାର୍ଟମେଣ୍ଟ ଖବର ପାଇ 8ଟା ବେଳକୁ ସେମାନେ ପହଞ୍ଚିଥିଲେ। 8ଟା ବେଳେ ଆସିକି ଆମ ଘର ସାରା ତଲାସି କଲେ। ଆଉ ବାଡ଼ିରେ ଯେଉଁ ଥିଲା ସବୁ ପଚ, ତାକୁ ବି ଭାଙ୍ଗି ଦେଇଥିଲେ। ତାପରେ ଘର ତ କିଛି ମିଳିନଥିଲା, କେବଳ ମିଳିଥିଲା ଖାଲି ଜାର୍ ଆଉ ଗୋଟାଏ ଡେକ୍ଚି, ଯେଉଁଟାକି ଟିକେ ଟିକେ ବାସ୍ନା ହେଉଥିଲା। ତାପରେ ସେଇ ଅଫିସରମାନେ ଗଡ଼ିଆରୁ ପାଣି ଆଣି ସେ ଜାର୍ରେ ପୂରେଇ ମଦ କହିକି ସୋ କରୁଥିଲେ।
ଶୁଣିଲେ ଆପଣ, ଠିକ ସକାଳ 8ଟା ସମୟରେ ତାଙ୍କ ଘରେ ଆସି ହାଜର ହେଇଥିଲେ ଅବକାରୀ ଡିପାର୍ଟମେଣ୍ଟ ବାଲା। ହେଲେ ତାଙ୍କ ଘରେ ସାଙ୍ଗେ ସାଙ୍ଗେ ଯାଞ୍ଚ ସୁରୁ କରିଦେଇଥିଲେ, ଯୋଉଟାକି ତାଙ୍କ ଘରେ କିଛି ଅବକାରୀ ଅଛି ବୋଲି। ହେଲେ ତାଙ୍କ ଘରେ କିଛି ବି ପାଇନଥିଲେ, ପାଇଥିଲେ କେବଳ ଜାର ଆଉ ଡେକ୍ଚି। କିନ୍ତୁ ଟିକେ ମିଷ୍ଟେକ୍ ଥିଲା, ଜାର ଆଉ ଡେକ୍ଚିରୁ କିଛି ଗନ୍ଧ ବାହାରୁଥିଲା ସତ, କିନ୍ତୁ କୌଣସି ମଦର ସୁରାକ ପାଇନଥିଲେ।
ଆଉ ସେତିକି ବେଳେ ମୋ ଦିମାଗର ଗୋଟେ ଭେଜା ପଶିଲା କି ମୁଁ ଏମାନଙ୍କର ମିଛୁଆ ଫଟୋ ଗୋଟେ ମୁଁ ନିହାତି ରଖିବି। ସେମାନେ ପାଣି ପୁରଉଥିବା ଅବସ୍ଥାରେ ମୁଁ ଗୋଟେ ଭିଡ଼ିଓ ଉଠେଇ ନେଲି। ଆଉ ଏକଥା ସେଇ ଅଫିସରମାନେ ବି ଜାଣିପାରିଲେ। ଯେତେବେଳେ ଜାଣିପାରିଲେ ମୁଁ ଗୋଟେ ଭିଡ଼ିଓ ଉଠେଇଛି, ତ ସେମାନେ ମୋତେ ମୋବାଇଲ ଛଡ଼େଇ ଟାଣି ଝିଙ୍କି ନେଇଗଲେ।
ଏଇଠି ଦେଖନ୍ତୁ, ସେ କୌଣସି ଦୋଷୀ ନଥାଇକି ବି ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା। କିନ୍ତୁ ସେଇ ସମୟରେ ସେ ମହିଳା ଜଣକ ଗୋଟେ ବୁଦ୍ଧିମତୀର କାମ କରୁଥିଲେ। ଯୋଉ ସମୟରେ ସେ ଡେକ୍ଚି ଏବଂ ଜାରରେ ପାଣି ପୁରଉଥିଲେ, ସେ ସମୟରେ ସେ ମହିଳା ଜଣକ ମୋବାଇଲରେ ଫଟୋ ଉଠେଇ ଦେଇଥିଲେ ପ୍ରୁଫ ପାଇଁ। ହେଲେ ସେ ପ୍ରୁଫ ତାଙ୍କ ପାଇଁ କାଳ ସାଜିଲା, ଯୋଉ ସମୟରେ ସେମାନେ ଦେଖି ଦେଇଥିଲେ ଏ ମହିଳା ଜଣକ ଫଟୋ ଉଠଉଛି ବୋଲି। ହେଲେ ସେ ସମୟରେ ତାଙ୍କଠୁ ମୋବାଇଲ ଛଡ଼ାଛଡ଼ି କରି କିଛି ମାରଧରା ଏବଂ ଗାଳି ଗୁଲଜ କରିଥିଲେ।
ସେମାନେ ଯେଉଁ ଖାଲି ଜାର ପାଣି ଭର୍ତ୍ତି କରି କେଉଁ ପୁଣ୍ୟ କାମ କରେ, ଜାରରେ ପାଣି ଭର୍ତ୍ତି କରି ଯେଉଁ ଏଡ଼େ ବଡ଼ କେସ୍ଟା ଗୋଟେ ଛୁଆ ମା ନାଁରେ ଲେଖିଦେଲେ, କେଉଁ ଗର୍ବ ଅର୍ଜନ କଲେ? ନା ମୁଁ ମଦ ବେପାର କରୁଥିଲି, ନା ମୋ ରୁମ୍ରୁ ମଦ ବାହାରିଥିଲା। କେବଳ ମୋ ଗୋଟାଏ ଗଲତି ଥିଲା, ମୁଁ ସେମାନଙ୍କର ଫଟୋ କାହିଁ ଉଠେଇଲି। ସେମାନେ ମନ ଇଚ୍ଛା ପାଣି ଭର୍ତ୍ତି କରି ବଡ଼ ଗୋଟେ କେସ୍ ଦେଇଥିଲେ, ତାଙ୍କୁ ହୁଏତ ପ୍ରମୋସନ୍ ମିଳିଯାଇଥାନ୍ତା। ସେଇ ଉଦ୍ଦେଶ୍ୟର ହିଁ ସେମାନେ ଏମିତି କାଣ୍ଡ କରିଥିଲେ। ସେଇଦିନ 4ଟା ବେଳେ ଆମକୁ ବାରିପଦା ଜେଲର ଛାଡ଼ି ଦେଇ ଆସିଥିଲେ। ମୁଁ ଯେତେବେଳେ ଶୁଣେ କି ମୋର ବେଲ୍ ହେବନି, ଆଉ ହେବ ଯଦି 10-12 ଦିନ ପରେ ହେବ, ମୋ ମନଟାକୁ ଟାଣ କରି ନେଇଥିଲି। ଏଇଠି ଯେମିତି ଖାଉଥିଲି, ବସୁଥିଲି, କଥା ହେଉଥିଲି, ରହୁଥିଲି, ସେଇଠି ବି ସେଇଆ ହିଁ କରୁଥିଲି। ତ ଭଗବାନଙ୍କ ଉପରେ ଭରସା କରି ମୁଁ 10ଟା ଦିନ ଛୁଆ ସାଙ୍ଗରେ ରାତି ସାରା ମଶା ଖେଦି ଖେଦି 10ଟା ରାତି ପାହି ଦେଇଛି। ଛୋଟ ଛୁଆ ଗୋଟେ ମୋ ସାଙ୍ଗରେ ନା ମୋ ଅପରାଧରେ ଅଯଥାରେ କଷ୍ଟ ପାଇଲା।
ଦେଖିଲେ ତ ଆପଣ, ବିନା ଦୋଷରେ ଏ ମହିଳାଙ୍କୁ 10 ଦିନ ଜେଲ୍ ଯିବାକୁ ପଡ଼ିଥିଲା ଏବଂ ତାଙ୍କ ସହିତ ତାଙ୍କ ପୁଅକୁ ବି ଭୋଗିବାକୁ ପଡ଼ିଥିଲା। ହେଲେ ଏଇଠି ଆପଣ ଅନୁମାନ କରନ୍ତୁ, ଏ ଦୁନିଆରେ ମିଛକୁ ଯିଏ ପର୍ଦ୍ଦାଫାଶ କରିବାକୁ ଚେଷ୍ଟା କରିବ, ସେ ବିନା ଦୋଷରେ ଦୋଷୀ ହିଁ ହେଇଯିବ। କାରଣ ଏ ଦୁନିଆରେ ଯିଏ କରୁଛି ପାପ, ଧର୍ମ ହେଉଛି ତା ବାପ। ତାହେଲେ ଆପଣ କୁହନ୍ତୁ, ଏ ଆଦିବାସୀ ମହିଳାଙ୍କୁ ନ୍ୟାୟ ମିଳିବା ଦରକାର ନା ନାହିଁ? କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ନମସ୍କାର, ଦେଖା ହବ ନେକ୍ସଟ ଭିଡ଼ିଓ।